ଦାବୀ ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ସ୍ଥାନୀୟ ଜଗନ୍ନାଥ ମଣ୍ଡପଠାରେ ଭଞ୍ଜନଗର ଟିପିଏସ୍ ଓଡିଏଲ୍ ମଣ୍ଡଳ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଉପସଭାପତି ଚିତ୍ତ ମଲ୍ଲିକ, ଉପସଭାପତି ସରୋଜ କୁମାର ମିଶ୍ର, ମଣ୍ଡଳ ସହ ସମ୍ପାଦକ ସନ୍ଦୀପ କୁମାର ବେହେରା, ସତୀଶ କୁମାର ରାଉତ, ବିଶ୍ୱଜିତ ସାହୁ, ସନ୍ତୋଷ କୁମାର ପଣ୍ଡା, ଜୟଦେବ ସାହୁ, ପ୍ରସନ୍ନ ସିଂ ଓ ଅନ୍ୟମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଟାଟା ପାୱାର ବିରୁଦ୍ଧରେ ବିଭିନ୍ନ ସମସ୍ୟାକୁ ନେଇ ଗତ ମାସ 27 ତାରିଖରେ ସଂଘ ତରଫରୁ ଟିପିଏସ୍ ଓଡିଏଲ୍ ଅଧିକାରୀଙ୍କୁ ଏକ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀ ଇଚ୍ଛାଶକ୍ତି ଅଭାବରୁ ତାହାକୁ ଆଜି ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି, ଯାହାଫଳରେ ସଂଘର ସଦସ୍ୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପିଡିସିଏଲ୍ରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ତାହାକୁ ଟିପିଏସ୍ ଓଡିଏଲ୍ରେ ଲାଗୁ କରାଯାଇ ନାହିଁ, ଯାହାଫଳରେ ଯୋଗ୍ୟ ଅଧିକାରୀମାନେ ଏହିସବୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଭଞ୍ଜନଗର ମଣ୍ଡଳ ଅଧୀନରେ ଥିବା ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ। ଆଜି ଆମେ ଏ ଭଞ୍ଜନଗର ସର୍କଲ ଆମର ତାର ସର୍କଲ ଲେବୁଲ ମିଟିଂ ହେଇଥିଲା। କାହିଁକି ନା ଆମେ 27 ତାରିଖ ଦିନ ଆମର ଟିପିଏସ୍ଓଡିଏଲ୍ର ଅଧିକାରୀଙ୍କ ପାଖରେ ଆମର ଗୋଟେ 17 ଦଫା ଦାବି ସବମିଟ୍ କରୁଛୁ। ତ ସେ 17 ଦଫା ଦାବି ଯେଉଁଟା ଅଛି, ବହୁତ ଗୁଡ଼ିଏ ଦାବି ଯେଉଁଟାକି ମାନେ ଟିପିଏସ୍ଓଡିଏଲ୍ର ଅଧିକାରୀମାନେ ଚାହିଁଲେ ତୁରନ୍ତ ସମାଧାନ କରିପାରିବେ, କିନ୍ତୁ ସେମାନେ ଗୋଟେ ଟାଳଟୁଳ ନୀତି ଆଣି ସେଟାକୁ ସମାଧାନ କରୁନାହାନ୍ତି, ଯଦ୍ୱାରା କି ଆମର ମେମ୍ବରମାନେ ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ବହୁତ ଜିନିଷ ରହୁଛି। ଆମର ଆକ୍ଚୁଆଲି କ'ଣ କି ସର୍ଭିସ୍ ଯେଉଁ ରୁଲ୍ ଅଛି, ତ ଆମର ପ୍ରମୋସନ୍ ପଲିସି ହେଲା, ବାକି ସବୁ ସର୍ଭିସ୍ ରୁଲ୍ ଆମର ଯେଉଁ ଗ୍ରିଡକୋ ଆଉ ଓପିଟିସିଏଲ୍କୁ ଫଲୋ କରିକି କରାହୁଏ। ତ ସେଇଟା ଆମର ପ୍ରମୋସନ୍ ପଲିସି, ଇଭିନ୍ ଆମର ସର୍ଭିସ୍ କଣ୍ଡିସନ୍ ସବୁଥିରେ ସେଇଟା ଥିଲେ ମଧ୍ୟ ଏମାନେ ଓପିଟିସିଏଲ୍ରେ ବହୁତ ଜିନିଷ ଯେଉଁଟା ଲାଗୁ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ ଟିପିଏସ୍ଓଡିଏଲ୍ରେ ଲାଗୁ କରୁନାହାନ୍ତି। ତ ଲାଇକ୍ ଆମର ଗୋଟେ ଏବେ ରିସେଣ୍ଟଲି ଗୋଟେ ମାସେ ତଳେ ଓପିଟିସିଏଲ୍ରେ ଗୋଟେ ପ୍ରମୋସନ୍ ଅର୍ଡ଼ର ବାହାରିଛି, ଯେଉଁଟା ଆମର ଡିପ୍ଲୋମା ଇଞ୍ଜିନିୟର୍ସ ମାନଙ୍କୁ E6 ଲେବୁଲକୁ, ଯେଉଁଟା ଆମର ଏଜିଏମ୍ ପର୍ଯ୍ୟନ୍ତ ପ୍ରମୋସନ୍ ଦିଆଗଲା, ସେଇଟା ଏପର୍ଯ୍ୟନ୍ତ ସେମାନେ ଲାଗୁ କରୁନାହାନ୍ତି, ଯାହାଦ୍ୱାରା କି ଆମର ମେମ୍ବର ଯେଉଁମାନେ ଏଲିଜିବୁଲ୍ ହେଇକି ପ୍ରମୋସନ୍ କ୍ୟାପିଂ ହେଇକି ସେମାନେ ପଡ଼ିକି ମାନେ ଅଛନ୍ତି ସ୍ଥାଣୁ ଅବସ୍ଥାରେ, ସେମାନେ ସେ ବେନିଫିଟ୍ ପାଇବା କଥା, ସେ ବେନିଫିଟ୍ ସେମାନେ ପ୍ରୋଭାଇଡ଼ କରୁନାହାନ୍ତି। ସଂଘରେ ଆମର ଡିପ୍ଲୋମା ଇଞ୍ଜିନିୟର୍ସ ଅଛନ୍ତି, ଇଭିନ୍ ଆମର ଆକ୍ଚୁଆଲି ଆମର ମେମ୍ବର୍ସ ଷ୍ଟାର୍ଟିଂ ଫ୍ରମ୍ ଜେଇ, ତ ଯେଉଁମାନେ ଆମର ଇଏ ITI ଲାଇନମ୍ୟାନରୁ ଯେଉଁମାନେ ପ୍ରମୋସନ୍ ପାଇକି ସେମାନେ ବି ଜେଇ ହେଇଛନ୍ତି, ଜୁନିୟର ଇଞ୍ଜିନିୟର ହେଇଛନ୍ତି, ସେମାନେ ମଧ୍ୟ ଆମର ମେମ୍ବର ଅଛନ୍ତି। ଆମର ଅପ୍ ଟୁ ଜେଇରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ବର୍ତ୍ତମାନ ଆମର ମେମ୍ବର ଅଛନ୍ତି। ଆଗାମୀ ଦିନରେ କର୍ତ୍ତୃପକ୍ଷ ଆମର ଏଇ ଯେଉଁ ଡିମାଣ୍ଡସ୍ ଅଛି ତାକୁ ଯଦି ସମାଧାନ ନ କରନ୍ତି, ଆମକୁ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଆଉ ଯେଉଁ ଆମର ଓଡ଼ିଶାର କଞ୍ଜୁମର ମାନେ ଇଏ ଆମର କଞ୍ଜୁମରମାନଙ୍କୁ ସବୁ ପ୍ରକାରର ସର୍ଭିସ୍ ସେଟାକୁ କେମିତି ହେଲେ ଆମେ ଏନ୍ସିଓର କରିବୁ, ସମସ୍ତେ ସର୍ଭିସ୍ ପ୍ରପର ସର୍ଭିସ୍ ପାଆନ୍ତୁ। କଞ୍ଜୁମରମାନଙ୍କୁ ସାଥିରେ ନେଇ ଆମେ ଏଇ ଯେଉଁ ଟିପିଏସ୍ଓଡିଏଲ୍ କର୍ତ୍ତୃପକ୍ଷ, ଯେଉଁ ଟାଟା ପାୱାର ବର୍ତ୍ତମାନ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, କେମିତି ହେଲେ ତାଙ୍କୁ ବିରୋଧ କରିବୁ ଆଉ ଆମର ସଂଘର ଯେଉଁ ଦାବି ଅଛି ତାକୁ ହାସଲ କରିବା ପାଇଁ ଚେଷ୍ଟା। ଏଇଟା କେବଳ ଭଞ୍ଜନଗରର ନୁହେଁ, ଏଇଟା ଟୋଟାଲ ଓଡ଼ିଶାର ଯେତିକି ଡିପ୍ଲୋମା ଇଞ୍ଜିନିୟର୍ସ, ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଯେତିକି ଅଛନ୍ତି, ଆମର ଡିସ୍କମ୍, ପାୱାର ଡିସ୍କମ୍ରେ ଅଛନ୍ତି, ସମସ୍ତଙ୍କର ଏ ପ୍ରୋବ୍ଲେମ୍। ତ ଏଇଟା ଆମେ ଯେଉଁ ଟିପିଏସ୍ଓଡିଏଲ୍ ଯେଉଁ ଆମର ସାଉଦର୍ନ ଜୋନ୍ ତାର ୟୁନିଟ୍ର ଏଇ ସଭା, ତ ଏଇ ମେମ୍ବର ମାନେ ଟୋଟାଲ ଓଡ଼ିଶାର ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କର ଏଇ ଅସୁବିଧା, ସମସ୍ତେ ଏଇ ଅସୁବିଧାରେ ଗତି କରୁଛନ୍ତି। ତ ଟାଟା ପାୱାର ଆସିଲା ପରେ ଗୋଟେ ମାନେ ବିଭିନ୍ନ ପ୍ରକାର ଅସୁବିଧା ଆମ ପାଇଁ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ଆମର ଚାକିରି ପ୍ରତି ସମସ୍ୟା ହେଇଗଲା ଭଳିଆ ଲାଗୁଛି।
ଭଞ୍ଜନଗରରୁ ଜିକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।